ଫେବୃଆରୀ 3ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ପ୍ରସ୍ତୁତ ଶ୍ରୀକ୍ଷେତ୍ର, ସଜେଇ ହେଲାଣି ଲୋକଭବନ। ଆସନ୍ତା 3 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପରିବାର ସହିତ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବେ। ସେଇଥିପାଇଁ ନୂଆ ରୂପରେ ସଜେଇ ହେଉଛି ପ୍ରମୋଦ ଉଦ୍ୟାନଠୁ ଆରମ୍ଭ କରି ଲୋକଭବନ। 3 ତାରିଖ ସନ୍ଧ୍ୟାରେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ରାଷ୍ଟ୍ରପତି ପହଞ୍ଚିବା ପରେ ଲୋକଭବନ ଯିବେ। 4 ତାରିଖ ସକାଳେ ଶ୍ୱେତ ଗଙ୍ଗାରେ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ ମହାମହିମ। ରାଷ୍ଟ୍ରପତିଙ୍କର ଏ ଦୁଇଦିନିଆ ପୁରୀ ଗସ୍ତ ଉପଲକ୍ଷେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ ବିଭିନ୍ନ ଜାଗାରେ 6 ଜଣ କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ନିୟୋଜିତ ହେବେ।
ଇନଷ୍ଟ୍ରକ୍ସନ ଦିଆହେଉଛି କି କୌଣସି ବି ଅଜଣା ବ୍ୟକ୍ତିକୁ ସେମାନେ ଘରେ ରଖିବେ ନାହିଁ। ସବୁ ବିଲ୍ଡିଂସରେ ଆମର ୱାଚର ଦିଆଯିବ, ଆମର ରୁଫଟପ୍ ଡିପ୍ଲୟମେଣ୍ଟ ରହିବ। ଏହା ସହିତ ପରିସରରେ ମଧ୍ୟ ଆମର ସିକ୍ୟୁରିଟି ବ୍ୟବସ୍ଥା ରହିବ। ଆଉ ଯିବା ଆସିବା ପାଇଁ ଆମେ ମାନେ ଯେଉଁ କାର୍କେଡ଼ ଅଛି, କାର୍କେଡ଼କୁ ଆମର ଯେଉଁ ଲାଷ୍ଟ ପଏଣ୍ଟ ପର୍ଯ୍ୟନ୍ତ ନେଇକି ଯିବାକୁ ଚେଷ୍ଟା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଆସୁଛନ୍ତି ମହାମହିମ, ଚଳଚଞ୍ଚଳ ଯାଜପୁର। ପୁରୀରେ ଶ୍ରୀମନ୍ଦିରରେ ଦର୍ଶନ ସାରି ଯାଜପୁର ଗସ୍ତ କରିବେ ରାଷ୍ଟ୍ରପତି। ସକାଳ 8:30ରେ ପ୍ରଶାସନିକ ପଡ଼ିଆରେ ଓହ୍ଲାଇ ମା ବିରଜାଙ୍କର ଦର୍ଶନ ଓ ନାଭିଗୟାରେ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହୁଛି। ଏହାକୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଜାରି ରଖିଛି। ଏହା ହେଉଛି ରାଷ୍ଟ୍ରପତିଙ୍କର ପ୍ରଥମ ଯାଜପୁର ଗସ୍ତ। ମନ୍ଦିରକୁ ନୂତନ ରଙ୍ଗ ଓ ଲାଇଟ୍ ସହିତ ସାଜସଜ୍ଜା କରାଯାଇ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଇଛି। ଗସ୍ତ ଅବସରରେ ମାଙ୍କର ସ୍ୱତନ୍ତ୍ର ବେଶ ଓ ନୀତିକାନ୍ତି ହେବା ନେଇ ବୈଠକରେ ସ୍ଥିର ହୋଇଛି। ଏ ସମୟ ଭିତରେ ସାଧାରଣ ଦର୍ଶନ ବନ୍ଦ ରଖିବା ପାଇଁ ସ୍ଥିର ହୋଇଛି।
ଏହି ଉପଲକ୍ଷେ ମହାମହିମ ରାଷ୍ଟ୍ରପତି ମହୋଦୟ ସିଂହଦ୍ୱାର ପାଖରେ ପହଞ୍ଚିବା ପରେ ତାଙ୍କୁ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ କରାଯିବା ସହିତ ତାଙ୍କୁ ବେଦ ପାଠ ପୂର୍ବକ ଯେଉଁ ପିଣ୍ଡ ଦାନ ମଣ୍ଡପକୁ ପାଛୋଟି ଆଣିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ତାପରେ ସେ ତାଙ୍କର ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ। ସେଠି ସେବାୟତ ପୁରୋଧାମାନେ ସେ କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ ସ୍ଥିର କରାଯାଇଛି।
ସେମାନେ କିଛିଟା ପ୍ରସ୍ତାବ ଦେଇଛନ୍ତି, ସର୍ବସମ୍ମତିକ୍ରମେ ଏଇଟା ପାର ହେଇଛି। ବଟ୍ ବଡ଼ କଥା ହେଲା କି ପଣ୍ଡିତ ଆଉ ସେବାୟତ ସଂଘର ସେମାନେ ଲାଗିକିରି ସମସ୍ତେ ମିଶିକିରି ଗୋଟେ ୟୁନାନିମସଲି ଡିସାଇଡ଼୍ କରିଛନ୍ତି। ମୋତେ ଲାଗୁଛି ଭଲ ଭାବରେ କାର୍ଯ୍ୟ ସମ୍ପାଦନ ହେବ। ସେଥିପାଇଁ ଆଉ ମନ୍ଦିରରେ ଦେଖୁଥିବେ ଆପଣ, ଆମମାନଙ୍କ ପ୍ରସ୍ତୁତି ଚାଲିଛି, ଯେମିତି କୌଣସି ମତେ କିଛି ଊଣା ନ ରହିଯାଏ। ଯାଜପୁରରେ ଆମେ ସେଇଭଳିଆ କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା କରିବୁ।
ये पूरा एक्सरसाइज ପାଇଁ ବହୁତ ପ୍ରବଳ ମାତ୍ରାରେ ସିନିୟର ଅଫିସର, ଇନକ୍ଲୁଡ଼ିଂ ADG ର୍ୟାଙ୍କର ଅଫିସର ଚାର୍ଜରେ ରହିବେ। और ଆସନ୍ତା ଦିନ ଆମେ ପୁରା ପ୍ରସ୍ତୁତ ଅଛୁ और ଆମେ ଆଶା କରୁଛୁ କି ମ୍ୟାଡ଼ାମଙ୍କ ପ୍ରଥମ ଥର ଯାଜପୁର ଗସ୍ତ ଅଛି, ତ ଯାଜପୁରବାସୀଙ୍କ ପାଇଁ ବହୁତ ହି ସମ୍ମାନର କଥା और ଆମେ କେମିତି ତାଙ୍କ ଭିଜିଟକୁ ମେମୋରେବଲ୍ କରିବା, ୟା ଉପରେ ଚେଷ୍ଟା କରିବୁ।
ସୁରକ୍ଷା ଦୃଷ୍ଟିରୁ ଯାଜପୁର କୁସୁମାକୁ 3 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଫେବୃଆରୀ 1ରୁ 3 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ସହରକୁ ନୋ ଫ୍ଲାଇଂ ଜୋନ୍ କରାଯାଇଛି। ଏହା ସହିତ ସହରର ରାସ୍ତାଘାଟ, ହେଲିପ୍ୟାଡ୍, ବିରଜା ମନ୍ଦିର ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତାକୁ ଉଭୟ ପାର୍ଶ୍ୱ ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ରଙ୍କ ସହିତ ସୀମାଞ୍ଚଳ ପାଢ଼ୀ, ଯାଜପୁରରୁ ଅନିଲ କୁମାର ପଣ୍ଡା ଏବଂ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।